ବାବୁଙ୍କୁ ମହଙ୍ଗା ପଡ଼ିଲା ଅସଦାଚରଣ। ସନ୍ତାନ ପ୍ରାପ୍ତି ହେବା କହି ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ବାସୁଦେବପୁରରେ ଭଣ୍ଡ ବାବାଙ୍କୁ ନିସ୍ତୁକ ଛେଚିଲେ ଗାଁ ଲୋକେ। ଖବର ପାଇ ଦରମରା ଅବସ୍ଥାରେ ବାବାଙ୍କୁ ପୋଲିସ ଉଦ୍ଧାର କରିଛି। ଅଭିଯୋଗ ଅନୁସାରେ ମଶାଣିରେ ଯଜ୍ଞ କଲେ ସନ୍ତାନ ପ୍ରାପ୍ତି ହେବ ବୋଲି ଭଣ୍ଡ ବାବା ଜଣକ ମହିଳାଙ୍କୁ କହିଥିଲେ। ଏହାପରେ ଦମ୍ପତିଙ୍କୁ ରାତି ଅଧରେ ମଶାଣିକୁ ଡାକିଥିଲେ ବାବା। ତେବେ ପୂଜାର୍ଚ୍ଚନା ବାହାନାରେ ତାଙ୍କ ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏଭଳି ଏକ ଅଭାବନୀୟ ଖବର ଆସୁଛି। ବାବୁଙ୍କୁ ମହଙ୍ଗା ପଡ଼ିଛି ଅସଦାଚରଣ। ସନ୍ତାନ ପ୍ରାପ୍ତି ହେବ କହି ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ବାସୁଦେବପୁରରେ ଭଣ୍ଡ ବାବାଙ୍କୁ ନିସ୍ତୁକ ଛେଚିଛନ୍ତି ଗାଁ ଲୋକେ। ଖବର ପାଇ ଦରମରା ଅବସ୍ଥାରେ ବାବାଙ୍କୁ ପୋଲିସ ଉଦ୍ଧାର କରିଛି। ଅଭିଯୋଗ ଅନୁସାରେ ମଶାଣିରେ ଯଜ୍ଞ କଲେ ସନ୍ତାନ ପ୍ରାପ୍ତି ହେବ ବୋଲି ଭଣ୍ଡ ବାବା ଜଣକ ମହିଳାଙ୍କୁ କହିଥିଲେ। ଏହାପରେ ଦମ୍ପତିଙ୍କୁ ରାତି ଅଧରେ ମଶାଣିକୁ ଡାକିଥିଲେ ବାବା। ତେବେ ପୂଜାର୍ଚ୍ଚନା ବାହାନାରେ ତାଙ୍କ ସହିତ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଖବର ଆସୁଛି ବାସୁଦେବପୁର ଅଞ୍ଚଳରୁ। ସନ୍ତାନ ପ୍ରାପ୍ତି ହେବ କହି ମହିଳାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ଆସିଛି। ଜଣେ ଭଣ୍ଡ ବାବା ଉଭୟ ସ୍ୱାମୀ ସ୍ତ୍ରୀ ବା ଦମ୍ପତିଙ୍କୁ ସନ୍ତାନ ପ୍ରାପ୍ତି କରାଇଦେବା ଆଶାରେ ତାଙ୍କୁ ମଶାଣିକୁ ଡାକିଥିଲେ ଏବଂ ରାତିରେ ମଶାଣିରେ ତାଙ୍କ ସହିତ ଦୁର୍ବ୍ୟବହାର ବା ଅସଦାଚରଣ କରିଥିବା ଅଭିଯୋଗ ଆସିଛି। ବର୍ତ୍ତମାନ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଆପଣ ଚିତ୍ରରେ ମଧ୍ୟ ଦେଖୁଛନ୍ତି, ଯେଉଁ ସମୟରେ ବାବା ପୂଜା କରିବା ପାଇଁ ରାତିରେ ତାଙ୍କୁ ଡାକିଥିଲେ ଏବଂ କିଛି ପୂଜା ସାମଗ୍ରୀ ମଧ୍ୟ ଆଣିବା ପାଇଁ କହିଥିଲେ ଏବଂ ପରେ ପରେ ଯେତେବେଳେ ରାତିରେ ମଶାଣିରେ ଯଜ୍ଞ କରିବା ପାଇଁ କହିଥିଲେ ବାବା ଏବଂ ସେଠାରେ ତାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି।